ତ ସାଙ୍ଗମାନେ, ଆଜି ଭୁଆ ବୁରାଡ଼ି ପୁଣି ବରାଦ ଦେଇଯାଇଛି ଆଇଁଷ ଖାଇବ ବୋଲି। କ'ଣ କରିବି? ମାଛ ଆଣିଲି, ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ତାକୁ ତେଲରେ ଭଲ ଭାବରେ ଭାଜି ଭୁଜି ଦେଲି। ମାଛକୁ ଟିକେ ଭାଜି ଭୁଜି ରଖିଦେଲି। ଏବେ କଢ଼େଇ ଗରମ କରି ସେଥିରେ ତେଲ ଦେଲି। ତେଲଟା ଟିକେ ତାତିଗଲା, ଆଉ ତାତିଗଲା ପରେ ଟିକେ ଫୁଟଣ ପକାଇଦେଲି। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ସବୁ ପକାଇଦେଲି। ପିଆଜ ଯେତେବେଳେ ନାଲି ହେଇଗଲା, ସେଥିରେ ଅଦା ରସୁଣର ବଟାଟା ମୁଁ ଦେଇଦେଲି। ଅଦା ରସୁଣକୁ ଭଲ ଭାବେ ଟିକେ କଷିଦେଲି। ଭଲ ଭାବେ କଷି କଷି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ଏବେ ବାଟିକି ରଖିଥିବା ଆମ ସୋରିଷର ବାଟଣଟାକୁ ଦେଇ ଭଲ ଭାବେ ଟିକେ କଷି କଷି ଦେଲି। ସେଥିରେ କାଟିକି ରଖିଥିବା ଆଳୁ ଆଉ ଟମାଟରକୁ ପକାଇକି ଅଳ୍ପ ସମୟ କଷି ଟିକେ ଲୁଣ ଦେଇଦେଲି। ଲୁଣ ପରେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲେ ଝୋଳ, ସେଥିରେ ଆମେ ପକାଇଦେବା ଭଜା ମାଛ। ଭଜା ମାଛ ବି ଟିକେ ଝୋଳ ସହିତ ସିଝିଗଲା। ଏବେ ଆମର ମାଛ ତରକାରୀ ପୁରା ପ୍ରସ୍ତୁତ। ତାପରେ ଡାକିଲି, "ଭୁଆ ବୁରାଡ଼ି, ଆ ଖାଇବୁ, ଆ ଖାଇକି ଖୁସିରେ ତମ ଘରକୁ ଯା।" ସାଙ୍ଗମାନେ, ଭିଡ଼ିଓ।